ଗତ 23/4/2026 ତାରିଖ ପ୍ରଦୀପ କୁମାର ପରିଡ଼ା, ଦିଗଦା ଗାଁର, ଆମର ସଦର ଏରିଆରେ, ସେ 22 ଜଣେଇଲେ ଯେ ଥାନାରେ 22 ତାରିଖ ଦିନ 11ଟା ସମୟରେ 4-5 ଜଣ ଆଣ୍ଟି ସୋସିଆଲ ଯାଇକି ତାଙ୍କର ଗୁଡୁଦା ଛକରେ ରାସ୍ତା କାମ ହେଉଥିଲା, ସେଠି କଣ୍ଟ୍ରାକ୍ଟରକୁ ଜବରଦସ୍ତି ଧମକେଇ ତାଙ୍କଠୁ ଚାନ୍ଦା ଆଦାୟ କରୁଥିଲେ। ଆଉ ସେ ଏଇଭଳି ତାଙ୍କ ଗାଁ ଏରିଆରେ ଯେତେ ରାସ୍ତା କାମ ବା ଗଭର୍ଣ୍ଣମେଣ୍ଟର କାମ ଚାଲିଛି, ସେଠି ଦାଦାବଟି ମାଗୁଛନ୍ତି, ଲୋକଙ୍କୁ ଭୟଭୀତ କରାଉଛନ୍ତି। ଆମର ତାଙ୍କ ରିପୋର୍ଟ ଉପରେ ଇମିଡ଼ିଏଟ୍ କେସ୍ ରେଜିଷ୍ଟ୍ରେସନ କରାଗଲା। କରାଯାଇକି ଆମେ ସେଇ ଆଣ୍ଟି ସୋସିଆଲ ମାନଙ୍କ ଭିତରୁ 4 ଜଣଙ୍କୁ ଆଜି ଧରିଛୁ। ସେମାନଙ୍କ ଠାରୁ 3ଟା ଖଣ୍ଡା, ଗୋଟେ ପିସ୍ତଲ, ଗୋଟେ ରାଉଣ୍ଡ ଗୁଳି ସିଜ୍ ହେଇଛି। ସେମାନଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ସେମାନଙ୍କ ନାଁରେ ଆଗରୁ ମଧ୍ୟ ପାଖାପାଖି 5ରୁ 6ଟା କେସ୍ ପେଣ୍ଡିଂ ଅଛି। ସେମାନଙ୍କର ଫର୍ଦର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ଚାଲିଛି। ତାଙ୍କର ଯେଉଁ ଯେଉଁ କେସ୍ରେ ସେମାନେ ଆଗରୁ ଇନଭଲ୍ଭ ଅଛନ୍ତି, ସେ କେସ୍ରେ ତାଙ୍କୁ ରିମାଣ୍ଡ ଦିଆଯିବ। ସେମାନେ ସଦର, ଟାଉନ, ସହଦେବଖୁଣ୍ଟା ବିଭିନ୍ନ କେସ୍ରେ ଆଗରୁ ମଧ୍ୟ ଇନଭଲ୍ଭ ଅଛନ୍ତି। ସିଏ ଆମର ହଳଦୀପଦା, ସଦରର ଉଲନ୍ଦା ଆଉ ପାଖାପାଖି ଅଞ୍ଚଳରେ ଏ ଯେଉଁ ପ୍ରକାର ଯିଏ ବି ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ କରିବ, ଦାଦାଗିରି ଦାଦାବଟି ରିଲେଟେଡ଼ କାମ କିଛି କରିବ, ଆମେ ତାକୁ ଆଇନଗତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ସେମାନେ ଏଇ ଦାଦାବଟି କଲେକ୍ସନ୍ କରିବା, ଲୋକଙ୍କୁ ଧମକେଇବା, ଡରେଇବା, ଏସବୁ କାମ କରୁଥିଲେ। ସେମାନେ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ବି ଅଛି। ତେଣୁ ଆମେ ଆଜି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ। ସେମାନେ 10,000 ଟଙ୍କା ତାଙ୍କଠୁ ଧମକେଇକି ନେଇଥିଲେ। ରିକଭରି 3500 ଟଙ୍କା ତାଙ୍କଠୁ ରିକଭରି କରାଯାଇଛି। ଆଉ ସେ ଗ୍ରୁପରେ ଆଉ କିଛି ମେମ୍ବର୍ସ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଟ୍ରାକ୍ କରୁଛୁ, ତାଙ୍କୁ ଧରିବୁ। ଆମେ ବିଗତ 2 ମାସ ଭିତରେ ବହୁତ ଗୁଡ଼ା ବନ୍ଧୁକ ସିଜ୍ କଲୁଣୁ, ବହୁତ ବନ୍ଧୁକ ଗୁଳି ସିଜ୍ ହେଇଛି। ତାପରେ ମଧ୍ୟ ସବୁ ଯେ ଯେ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ କରିବ, ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ।